ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱରରୁ। ଲକଡାଉନ ସମୟରେ ପ୍ରାୟ ସମସ୍ତେ ଘରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ହିଁ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି ସମୟରେ ଗର୍ଭବତୀମାନଙ୍କର ଯତ୍ନ କିଭଳି ନିଆଯିବା ଉଚିତ, ଆସନ୍ତୁ ଶୁଣିବା ଏ ସମ୍ପର୍କିତ ଏକ ଆଲୋଚନା। ଆଲୋଚକ ଜଣାଶୁଣା ଗାଇନୋକୋଲୋଜିଷ୍ଟ ଡକ୍ଟର ଏମ୍ ଲିପିକା।
ଆଜି ସାରା ବିଶ୍ୱରେ କରୋନା ମହାମାରୀରେ ପୀଡ଼ିତ। ଏହି ସମୟରେ ସାବଧାନତା ଓ ସଚେତନତା ଅବଲମ୍ବନ କରିବା ଜୀବନଶୈଳୀର ଏକ ମୁଖ୍ୟ ଅଂଶ ଅଟେ। ପ୍ରସୂତି, ପ୍ରସବ ଏବଂ ସ୍ତନ୍ୟପାନ ଏକ ମହିଳା ଓ ତା ପରିବାର ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ସମୟ। ଏହି ଅବସ୍ଥା ସହିତ ଜଡ଼ିତ ମହିଳା ଓ ତା ପରିବାରର ଅନେକ ଆଶା ଓ ଖୁସି। ଏହି ସମୟରେ ଦୁଇଟି ପ୍ରାଣ ଗୋଟିଏ ଶରୀର ମଧ୍ୟରେ ବଞ୍ଚିଥାନ୍ତି। ତେଣୁ ବାତାବରଣର ଅନେକ ପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ଏହି ସମୟରେ ପରିଲକ୍ଷିତ ହୋଇଥାଏ। କରୋନା ମହାମାରୀ ସମୟରେ ଏକ ଗର୍ଭବତୀ ଓ ସ୍ତନ୍ୟପାନ କରୁଥିବା ମହିଳା କିପରି ଜୀବନଯାପନ କରିବେ, ତାହା ଆସନ୍ତୁ ଜାଣିବା। ଗର୍ଭାବସ୍ଥା ସମୟରେ ଦେହର ରୋଗ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ କମିଯାଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଅନେକ ଜୀବାଣୁ ଓ ଭୂତାଣୁ ଆକ୍ରାନ୍ତ କରିବାର ସମ୍ଭାବନା ଅଧିକା ବଢ଼ିଯାଇଥାଏ। କରୋନା ମଧ୍ୟ ଏକ ଭୂତାଣୁ ହୋଇଥିବାରୁ ଓ ଏହା ଏବେ ସହଜରେ ବ୍ୟାପୁଥିବାରୁ ଗର୍ଭବତୀ ମହିଳାଙ୍କୁ ଏହା ଆକ୍ରାନ୍ତ କରିପାରେ। ତେଣୁ ଚାରି ଭାଗରେ ବିଭକ୍ତ କରି ଆମେ ଆର ଟ୍ରିଟମେଣ୍ଟଟା କେମିତି ମ୍ୟାନେଜ କରିବା, ସେଇଟା ଡିସ୍କସନ୍ କରିବା। ପ୍ରଥମେ ସାଧାରଣ ଜୀବନଯାପନ ଶୈଳୀ ବିଷୟରେ କିଛି ଡିସ୍କସନ୍ କରିବା। ସାବୁନରେ ବାରମ୍ବାର ହାତ ଧୋଇବେ। ସବୁବେଳେ ମନେ ରଖିବେ ଯେ ସାନିଟାଇଜର ଅପେକ୍ଷା ସାବୁନଟା ବେଟର, ମାନେ ହାତ ସଫା ରଖିବା ପାଇଁ, ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସାବୁନଟା ଆମର ବେଟର ସାନିଟାଇଜରଠୁ। କିନ୍ତୁ ଯଦି ସାବୁନ ନାହିଁ, ସାନିଟାଇଜର ମଧ୍ୟ ଆପଣ ପ୍ରତ୍ୟେକ 2-3 ଘଣ୍ଟାରେ ଥରେ ଥରେ ହାତ, ମୁହଁ, କହୁଣୀ କିମ୍ବା କାଶିଥିବା ଜାଗା ଯେଉଁଥିରେ ଘୋଡ଼େଇଥିବେ, ସେସବୁ ଜାଗା ସଫା କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ବନ୍ଧୁବାନ୍ଧବଙ୍କର ଆସିକି ଘରକୁ ଯିବା ଆସିବାଟା ଟିକେ ଆମେ ରେଷ୍ଟ୍ରିକ୍ସନ୍ କରିବା, କିମ୍ବା ଯଦି ଆସିଲେ ତାହେଲେ ସାମାଜିକ ଦୂରତାର ନିୟମଟା ଅବଲମ୍ବନ କରି ତାଙ୍କ ସାଙ୍ଗେ ଭେଟିବା। ବାହାରୁ ଆସୁଥିବା ସଉଦା କିଛି ଜିନିଷ ଓ ପନିପରିବାକୁ ମଧ୍ୟ ଖାଇବା ସୋଡ଼ା ପାଣିରେ ଧୋଇକି ରଖିବା। ତାପରେ ଆସନ୍ତୁ ଖାଦ୍ୟପେୟ ବିଷୟରେ କିଛି ଡିସ୍କସନ୍ କରିବା। ନିଜର ରୋଗ ପ୍ରତିରୋଧକ ଶକ୍ତି ଟିକେ ବଢ଼େଇବା ପାଇଁ ଆମେ ଚେଷ୍ଟା କରିବା। ତା ପାଇଁ ଆମେ କ'ଣ କ'ଣ କରିପାରିବା? ପୌଷ୍ଟିକ ଆହାର ଗ୍ରହଣ କରିବା, ଯେମିତିକି କ୍ଷୀର ଜାତୀୟ ଜିନିଷ, ଛେନା, ଦହି, ସବୁଜ ପନିପରିବା, ଫ୍ରୁଟ୍ ସାଲାଡ଼, ଭଲରେ ସିଝା ଯାଇଥିବା, ରନ୍ଧା ହେଇଥିବା ନିରାମିଷ ମଧ୍ୟ ଗ୍ରହଣ କରିପାରିବା। ଅଣ୍ଡା, ମାଛ ବି ଦେହ ପାଇଁ ଭଲ। ୟା ଛଡ଼ା ଡାକ୍ତରଙ୍କ ପରାମର୍ଶ ନେଇ କୌଣସି ପ୍ରୋଟିନ୍ ସପ୍ଲିମେଣ୍ଟ ବି ଆମେ ନେଇପାରିବା। ଆଇରନ୍, କ୍ୟାଲସିୟମ ଯେମିତି ଆପଣ ନର୍ମାଲି ଗର୍ଭାବସ୍ଥାରେ ନେଉଛନ୍ତି, ତାକୁ ମଧ୍ୟ ନେବେ। ଆଇରନ୍, କ୍ୟାଲସିୟମ ଅଧିକା ଥିବା ଖାଦ୍ୟ, ଯେମିତିକି କ୍ଷୀର, କ୍ଷୀର ଜାତୀୟ ଜିନିଷ ହେଲା କିମ୍ବା ଖଜୁର, ଡ୍ରାଇ ଫ୍ରୁଟ୍ସ ଯେମିତି କାଜୁ, କିସମିସ, ଆଲମଣ୍ଡ, ପିସ୍ତା, ଏଗୁଡ଼ାକ ଟିକେ ଅଧିକା ପରିମାଣରେ ନେବେ। ଆଇରନ୍ ରିଚ୍ ଖାଇବା ଯେମିତି ଖଜୁରୀ ହେଲା, ଅଙ୍ଗୁର ହେଲା, ଗୁଡ଼ ହେଲା, ଏଗୁଡ଼ାକ ଟିକେ ଅଧିକା ମାତ୍ରାରେ ଗ୍ରହଣ କରିବେ। ତାପରେ ଆମେ ଡିସ୍କସନ୍ କରିବା କିଛି ଚେକଅପ୍ ରିଲେଟେଡ୍ ଜିନିଷ। ଆମେ ଜାଣିଛୁ, ପ୍ରେଗନେନ୍ସି ସମୟରେ ଆମେ ଅନେକ ଥର ଚେକଅପ୍ କରିବା ପାଇଁ ଡକ୍ଟରଙ୍କ ପାଖକୁ ଯାଉ। କିନ୍ତୁ ଯେହେତୁ କରୋନା ମହାମାରୀ ଏବେ ବ୍ୟାପିଛି ଚାରିଆଡ଼େ, ତେଣୁ ଆମେ ସେ ଡକ୍ଟରଙ୍କୁ ପାଖକୁ ଯିବାଟା, କ୍ଲିନିକକୁ ପର୍ସନାଲି ଯାଇକି ଦେଖା କରିବାଟା ଟିକେ ରେଷ୍ଟ୍ରିକ୍ଟ କରିକି ଆମେ ବରଂ ଫୋନ୍ କିମ୍ବା ଅନଲାଇନ୍ କନସଲଟେସନରେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ପାଇଁ ଚେଷ୍ଟା କରିବା। ଯଦି କୌଣସି ପ୍ରକାର ଇମର୍ଜେନ୍ସି, ଯେମିତି ଆପଣଙ୍କର ତଳିପଟ ପେନ୍ ହେବା କି ଡିସଚାର୍ଜ କିଛି ହେବା ତଳ ବାଟେ, କିମ୍ବା ଆପଣଙ୍କର କିଛି ଅନ୍ୟ ପ୍ରକାର ଇମର୍ଜେନ୍ସି ଯେମିତି ବାନ୍ତି, ମାନେ ଯୋଉଟାକି କମୁନି ମେଡିସିନ ଖାଇଲେ, ସେମିତି ପରିସ୍ଥିତି ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କୁ ଯାଇକି ଭେଟିବାଟା ଟିକେ ରେଷ୍ଟ୍ରିକ୍ଟ କରିବାଟା ବେଟର। ତାପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆମେ ପ୍ରେଗନେନ୍ସି ସମୟରେ ଅନେକ ଥର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉ। ସେ ଅଲ୍ଟ୍ରାସାଉଣ୍ଡ କରିବା ନମ୍ବରଟାକୁ ଆମେ ରେଷ୍ଟ୍ରିକ୍ଟ କରିପାରିବା। ଯେମିତି ଆମେ ଜାଣିଛୁ, ପ୍ରଥମେ ଏକଦମ ଅର୍ଲି ପ୍ରେଗନେନ୍ସି, ଏକଦମ ପ୍ରେଗନେନ୍ସି ଯେତେବେଳେ ଷ୍ଟାର୍ଟ ହୁଏ, 6ରୁ 8 ସପ୍ତାହ ମଧ୍ୟରେ କିମ୍ବା 8ରୁ 10 ସପ୍ତାହ ମଧ୍ୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ, 11ରୁ 14 ସପ୍ତାହ ମଧ୍ୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ, 18ରୁ 20 ସପ୍ତାହ ମଧ୍ୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ, ତାପରେ 8 ମାସ ପରେ, ମାନେ 32 ସପ୍ତାହ ପରେ ଗୋଟେ ଅଲ୍ଟ୍ରାସାଉଣ୍ଡ। ଆମେ ତିନିଟା କି ଚାରିଟା ଯୋଉ ଅଲ୍ଟ୍ରାସାଉଣ୍ଡ ଗୁଡ଼ା ଅତ୍ୟନ୍ତ ଆବଶ୍ୟକ, ସେଇ ଅଲ୍ଟ୍ରାସାଉଣ୍ଡ ଗୁଡ଼ା କରିବା। ବାକି ଅନନେସେସରି ଡକ୍ଟର ଭିଜିଟ୍ ଗୁଡ଼ାକ ରେଷ୍ଟ୍ରିକ୍ଟ କରିବା ବେଟର ହେବ। ତାପରେ ଲାଷ୍ଟରେ ଆମେ ଆସିବା ସ୍ତନ୍ୟପାନ କରିବା ବିଷୟରେ। ଏଇଟା ଗୋଟେ ବହୁତ ବହୁମୂଲ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେହେତୁ ଯୋଉଥିରେ ଆମେ କ'ଣ କରିପାରିବା, ପ୍ରଥମ କ୍ୱେଶ୍ଚିନ୍ ହେଲା, ସ୍ତନ୍ୟପାନ କରିବା ନା ନାହିଁ? ଯଦି ମାର ଗର୍ଭାବସ୍ଥା ଅବସ୍ଥାରେ କୌଣସି ସସ୍ପିସନ୍ ଅଛି, କୌଣସି ଡାଉଟ୍ ଅଛି ଯେ ଆମେ କରୋନାକୁ ଟିକେ ଏକ୍ସପୋଜ ହେଇଛୁ କିମ୍ବା ଗୋଟେ କାଶ ଥଣ୍ଡା ଜ୍ୱର ଥିବା ବ୍ୟକ୍ତିକୁ ଆମେ ଏକ୍ସପୋଜ ହେଇଛୁ, ସେଇ କେସ୍ରେ ଆମେ କ'ଣ କରିବା? ପ୍ରଥମ କ୍ୱେଶ୍ଚିନ୍ ଆମ ମାଇଣ୍ଡରେ ଆସିବ, ସ୍ତନ୍ୟପାନ କରିବା କି ନାହିଁ? ତ ତାର ଉତ୍ତର ହେଲା ସ୍ତନ୍ୟପାନ କରିବା। କାରଣ ଯଦି ଆମେ ସ୍ତନ୍ୟପାନ ଆଭଏଡ୍ କରୁଛୁ, ଆମେ ଛୁଆକୁ ସ୍ତନ୍ୟପାନ କିମ୍ବା ବ୍ରେଷ୍ଟ ମିଲ୍କର ଅନେକ ବେନିଫିଟ୍ସ, ଯେଉଁଗୁଡ଼ାକ ଅଗଣିତ ବେନିଫିଟ୍ସ ଅଛି, ତା ଦେହରୁ ଆମେ ଛୁଆକୁ ବଞ୍ଚିତ ରଖୁଛୁ। ମାନେ ତାର ଇମ୍ୟୁନିଟି ଶକ୍ତି, ତାର ନିଜର ରୋଗ ପ୍ରତିରୋଧକ ଶକ୍ତି, ତାର ବଡିର ଡିଫେନ୍ସ ମେକାନିଜମ, ବହୁତ ପ୍ରକାର ଜିନିଷ ଯେମିତି ଦାନ୍ତ ପୋକ ଖାଇବା, ଏସବୁ ସେଇ ଛୁଆମାନଙ୍କର ଅଧିକା ଥାଏ ଯେଉଁମାନଙ୍କୁ ବ୍ରେଷ୍ଟ ମିଲ୍କ ଦିଆଯାଇନଥାଏ। ତେଣୁ ବ୍ରେଷ୍ଟ ଫିଡିଂ କରିବା କି ନାହିଁ, ତାର ଉତ୍ତର ହେଲା କରିବା। ତାପରେ ମା ଛୁଆଙ୍କୁ ସମାନ ରୁମ୍ରେ ରଖିବା କି ନାହିଁ? ପ୍ରିଫରେବଲି ମା ଛୁଆଙ୍କୁ କେବଳ ବ୍ରେଷ୍ଟ ଫିଡ୍ କଲାବେଳେ ଏକା ରୁମ୍ରେ ରଖିବା। କିନ୍ତୁ ଯଦି ଜାଗାର ଅଭାବ ଅଛି, ରୁମ୍ କମ୍ ଅଛି ଆଉ ମା ଛୁଆ ଗୋଟେ ରୁମ୍ରେ ରହୁଛନ୍ତି, ଚେଷ୍ଟା କରିବା କିଛି ଗୋଟେ ପ୍ରକାରର ସାଦା ପର୍ଦ୍ଦା ଗୋଟେ ଲଗେଇବା ମା ଆଉ ଛୁଆଙ୍କ ମଝିରେ। ଯେତେବେଳେ ସେମାନେ ବ୍ରେଷ୍ଟ ଫିଡ୍ କରିବ, ଛୁଆ ବ୍ରେଷ୍ଟ ଫିଡ୍ କରିବ, ସେତେବେଳେ ମା ଛୁଆଙ୍କୁ ଏକାଠି ରଖିବା। ତା ଛଡ଼ା ଅନ୍ୟ ସମୟରେ ମା ଛୁଆଙ୍କ ମଝିରେ ଗୋଟେ ସ୍କ୍ରିନ୍ ରଖିବାକୁ ଟ୍ରାଏ କରିବା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା, କ'ଣ କ'ଣ ପ୍ରିକସନାରୀ ମେଜର ନେବା ଆମେ ବ୍ରେଷ୍ଟ ଫିଡ୍ କରିବା ପୂର୍ବରୁ? ପ୍ରଥମେ ହେଲା, ଭଲରେ ହାତ କହୁଣୀ ପର୍ଯ୍ୟନ୍ତ ମା ସାବୁନରେ କିମ୍ବା ସାନିଟାଇଜରରେ ସଫା କରି ଧୋଇବେ। ଦ୍ୱିତୀୟ ଜିନିଷ, ବ୍ରେଷ୍ଟ ଜାଗାଟା ଯୋଉଟା ଫିଡ୍ କରିବେ ତାକୁ ବି ଭଲରେ ସାବୁନ ପାଣିରେ ଧୋଇବେ, ଭଲରେ ଶୁଖେଇବେ, ପୋଛିବେ, ତାପରେ ଛୁଆକୁ ଫିଡ୍ କରିବେ। ତୃତୀୟ ଜିନିଷ ହେଲା, ମା ମୁହଁରେ ମାସ୍କ, ନାକ ଏବଂ ପାଟିଟାକୁ ଘୋଡ଼େଇକି ମାସ୍କ ଲଗେଇକି ଛୁଆକୁ କୋଳରେ ଧରିକି ଫିଡ୍ କରିବେ। ଚତୁର୍ଥ ଜିନିଷ, ଛୁଆକୁ ଫିଡ୍ କଲାବେଳେ ମା ଚେଷ୍ଟା କରିବେ କାଶିବେ କି ଛିଙ୍କିବାଟା ଆଭଏଡ୍ କରିବା ପାଇଁ। ଯଦି କାଶ କି ଛିଙ୍କ ହେଲା, ତାହେଲେ କହୁଣୀ ମାଧ୍ୟମରେ ପାଟି ଆଉ ନାକଟାକୁ ଘୋଡ଼େଇବେ। ଯଦିଓ ମାସ୍କ ପିନ୍ଧିଛନ୍ତି, ତଥାପି ଡବଲ ପ୍ରିକସନ୍ ନେବା ପାଇଁ କହୁଣୀ ମାଧ୍ୟମରେ ମୁହଁ ଆଉ ନାକଟାକୁ ଘୋଡ଼େଇକି କାଶିବେ କିମ୍ବା ଛିଙ୍କିବେ। ପଞ୍ଚମ ଜିନିଷ ହେଲା, ଯଦି ମା ଛୁଆକୁ ଖୋଇବା ପାଇଁ ସେ ଅବସ୍ଥାରେ ନାହାନ୍ତି, କିଛି ଗୋଟେ ସିଜେରିଆନ ହେଇଛି, ନହେଲେ କ'ଣ ଗୋଟେ ମାନେ ଖୋଇବା ପାଇଁ ବସିବା ପାଇଁ ସୁବିଧା ହଉନି, ଖୋଇ ପାରୁନାହାନ୍ତି, ଆଉ ସେ ବ୍ରେଷ୍ଟରୁ ମିଲ୍କଟା କାଢ଼ିକି ଏକ୍ସପ୍ରେସ୍ କରିକି ଦଉଛନ୍ତି, ତାହେଲେ ଯୋଉ ଯନ୍ତ୍ର ଲଗେଇକି ବ୍ରେଷ୍ଟ ମିଲ୍କଟା ଏକ୍ସପ୍ରେସ୍ କରୁଛନ୍ତି, ସେ ଯନ୍ତ୍ରଟା ଗରମ ପାଣିରେ ପୁରା ଭଲରେ ଫୁଟେଇବେ ଆଉ ଜଣଙ୍କ ସାହାଯ୍ୟ ନେଇକି ବ୍ରେଷ୍ଟ ମିଲ୍କଟା ଏକ୍ସପ୍ରେସ୍ କରିକି ଛୁଆକୁ ଖୋଇବେ। ଆଉ ଯିଏ ସାହାଯ୍ୟ କରୁଛନ୍ତି ସିଏ ବି ତାଙ୍କ ହାତ ଭଲରେ ଧୋଇବେ, ବ୍ରେଷ୍ଟ ଜାଗାଟାକୁ ଯୋଉଠୁ କ୍ଷୀର ଏକ୍ସପ୍ରେସ୍ କରୁଛନ୍ତି ସାବୁନରେ ଭଲରେ ସଫା କରିବେ, ଶୁଖିଲା ଟାୱେଲରେ ପୋଛିବେ ଆଉ ତାପରେ ସେ ବ୍ରେଷ୍ଟ ମିଲ୍କଟାକୁ ଏକ୍ସପୋଜ କରିକି ଦେବେ। ଦ୍ୱିତୀୟ ଥର ସେଇ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କଲାବେଳକୁ ଫେର ସେଟାକୁ ଭଲରେ ଗରମ ପାଣିରେ ଫୁଟେଇକି ତାପରେ ବ୍ୟବହାର କରିବେ। ଆଶା କରୁଛି ସେଗୁଡ଼ା ଆପଣ ଅବଲମ୍ବନ କରିବେ, ସେ ସତର୍କ ରହିବେ ଆଉ ନିଜର ଆଉ ନିଜ ପେଟରେ ଥିବା ଛୁଆର ଭଲରେ ଯତ୍ନ ନେବେ। ନମସ୍କାର।